ଏଜୁକେସନ ଏମିନେନ୍ସ 2021 କାର୍ଯ୍ୟକ୍ରମକୁ ଆଗକୁ ନେବା। ଏହି କ୍ରମରେ ବର୍ତ୍ତମାନର ସେଗମେଣ୍ଟ ହେଉଛି, ବର୍ତ୍ତମାନର କ୍ୟାଟାଗୋରୀ ହେଉଛି ଆୱାର୍ଡର ଏକ୍ସିଲେନ୍ସ ଇନ୍ ଏକାଡେମିକ୍ ପରଫର୍ମାନ୍ସ, ଯେଉଁ କ୍ୟାଟାଗୋରୀରେ ଚୟନ ହୋଇଛନ୍ତି ଜୁପିଟର ପବ୍ଲିକ ସ୍କୁଲ ଭୁବନେଶ୍ୱର ଏବଂ ଜୁପିଟର ଗ୍ରୁପର ପ୍ରସନ୍ନ ପାତ୍ର ସେକ୍ରେଟାରୀ ଅଛନ୍ତି। ତାଙ୍କୁ ଅନୁରୋଧ କରିବି ଆସି। ଆଜ୍ଞା ସାର୍, ପ୍ଲିଜ୍। ଏବେ କ'ଣ ପାଇଁ ଜୁପିଟର ପବ୍ଲିକ ସ୍କୁଲକୁ ବର୍ତ୍ତମାନ ଚଏସ୍ କରାଯାଇଛି, ସେ ନେଇକି ପ୍ରଥମେ ଦେଖି ନିଅନ୍ତୁ ଏଇ ଅଡିଓ ଭିଡିଓ।
2002 ମସିହାରେ ରାଜଧାନୀ ଭୁବନେଶ୍ୱର ଉପକଣ୍ଠରେ ସ୍ଥାପିତ ହୋଇଥିଲା ଜୁପିଟର ପବ୍ଲିକ ସ୍କୁଲ। ଏହା ହେଉଛି ଉଭୟ ଆବାସିକ ଓ ଦିବ୍ୟାଧ୍ୟୟନ ବ୍ୟବସ୍ଥା ଥିବା ଏପରି ଏକ ସ୍କୁଲ, ଯେଉଁଠି ସିବିଏସ୍ଇ ପାଠ୍ୟକ୍ରମ ପ୍ରଚଳିତ। ଏଲ୍କେଜି ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଏଠାରେ ଶିକ୍ଷାଦାନ କରାଯାଏ। ସ୍କୁଲରେ ଅଭିଜ୍ଞ ଓ ଉଚ୍ଚଶିକ୍ଷିତ ଶିକ୍ଷକମାନେ ପ୍ରତ୍ୟେକ ଛାତ୍ରଛାତ୍ରୀଙ୍କର ବ୍ୟକ୍ତିତ୍ୱର ସାମଗ୍ରିକ ବିକାଶ ପାଇଁ ଆରମ୍ଭରୁ ହିଁ ଯତ୍ନବାନ ହୋଇଥାନ୍ତି। ସ୍କୁଲରେ ବହୁମୁଖୀ କାର୍ଯ୍ୟକଳାପକୁ ଶିକ୍ଷାଦାନରେ ସାମିଲ କରାଯାଇଥାଏ। ଏହାଦ୍ୱାରା ଯେକୌଣସି ଛାତ୍ର ବା ଛାତ୍ରୀ ଶିକ୍ଷା କ୍ଷେତ୍ରରେ ବ୍ୟାବହାରିକ ଅନୁଭୂତି ହାସଲ କରିଥାନ୍ତି। ଜୁପିଟର ପବ୍ଲିକ ସ୍କୁଲର ଲାଇବ୍ରେରୀ, କ୍ଲାସରୁମ୍, ଖେଳ ପଡ଼ିଆ ଏବଂ ଲାବୋରେଟୋରୀ ପିଲାମାନଙ୍କୁ ଉତ୍ସାହିତ କରିଥାଏ। ପିଲାମାନଙ୍କର ସୃଜନଶୀଳ ପ୍ରତିଭାର ବିକାଶ ପାଇଁ ଜୁପିଟର ପବ୍ଲିକ ସ୍କୁଲରେ ସାଂସ୍କୃତିକ ପ୍ରତିଯୋଗିତା, ଆର୍ଟ ୱାର୍କସପ୍ ଏବଂ ବିଭିନ୍ନ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥାଏ। ଦୀର୍ଘ 19 ବର୍ଷ ଧରି ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ଜୁପିଟର ପବ୍ଲିକ ସ୍କୁଲ ନିରନ୍ତର ପ୍ରୟାସ କରିଆସିଛି, ଯାହାର ପ୍ରତିଫଳନ ଦେଖିବାକୁ ମିଳେ ଏହାର ଦଶମ ଓ ଦ୍ୱାଦଶ ଶ୍ରେଣୀର ପରୀକ୍ଷା ଫଳାଫଳରେ। କେବଳ ସିଲାବସ୍ ଅନୁଯାୟୀ ଶିକ୍ଷାଦାନ ନୁହେଁ, ଦ୍ୱାଦଶ ଶ୍ରେଣୀ ବା +2 ପାସ୍ କରିବା ପରେ ଛାତ୍ରଛାତ୍ରୀମାନଙ୍କ ପାଇଁ ଜୁପିଟର ପବ୍ଲିକ ସ୍କୁଲ ପକ୍ଷରୁ ନିୟମିତ ଜେଇଇ ଓ ନିଟ୍ ଏଣ୍ଟ୍ରାନ୍ସ ପାଇଁ ମଧ୍ୟ କୋଚିଂ ଦିଆଯାଏ। ପ୍ରତିବର୍ଷ ଏହାର ଅନେକ ଛାତ୍ରଛାତ୍ରୀ ଦେଶର ଖ୍ୟାତନାମା ଇଞ୍ଜିନିୟରିଂ ଓ ମେଡିକାଲ କଲେଜରେ ପଢ଼ିବା ପାଇଁ ସୁଯୋଗ ପାଆନ୍ତି। ଜୁପିଟର ପବ୍ଲିକ ସ୍କୁଲ ଓଡ଼ିଶାରେ ଗୁଣାତ୍ମକ ଶିକ୍ଷାଦାନ କ୍ଷେତ୍ରରେ ପରିବର୍ତ୍ତନର ବାହକ।
ଶ୍ରୀଯୁକ୍ତ ପ୍ରସନ୍ନ ପାତ୍ର, ଆପଣଙ୍କଠୁ ଟିକେ ସଂକ୍ଷେପରେ ପ୍ରତିକ୍ରିୟା ନେବାକୁ ଚାହିଁବୁ। ଆଜ୍ଞା ସାର୍, କୁହନ୍ତୁ କୁହନ୍ତୁ ସାର୍।
ଜୁପିଟର ସବୁବେଳେ ଉଚ୍ଚ ଶିକ୍ଷା ପାଇଁ ଇମ୍ପୋର୍ଟାନ୍ସ ଦିଏ। ଯେତେବେଳେ କୋଭିଡ଼ରେ ହଠାତ୍ ଲକଡାଉନ୍ ହେଲା, ଆମେ ଗୁଗୁଲ୍ ମିଟ୍ର 10ଟା କନେକ୍ସନ୍ ନେଇ, ଲିଙ୍କ ନେଇ ସବୁ ଫାକଲ୍ଟିମାନଙ୍କୁ ଦେଲୁ, କାରଣ ଆମର ସାରା ଓଡ଼ିଶାରୁ ପିଲାମାନେ ଜୁପିଟରରେ ପାଠ ପଢ଼ନ୍ତି ଏବଂ ସେମାନଙ୍କୁ ଠିକ୍ ସମୟରେ ସିଲାବସ୍ ଅନୁସାରେ କୋର୍ସ କଭର୍ କରିବା ପାଇଁ ଚେଷ୍ଟା କରୁ। କଲେଜ ସ୍କୁଲ ଖୋଲିବା ପୂର୍ବରୁ ଆମର ସିଲାବସ୍ ଶେଷ ହୋଇଯାଇଥିଲା। ତେଣୁ ପିଲାମାନଙ୍କୁ ବାରମ୍ବାର ରିଭିଜନ୍ କରି ଏବଂ ଭଲ ଉତ୍ତମ ଭାବରେ ପଢ଼େଇକି ଆମେ ଭଲ ରେଜଲ୍ଟ କରୁ। ଆମ ଗତ ବର୍ଷର ରେଜଲ୍ଟ ଦେଖିଲେ ଓଡ଼ିଶାର ପ୍ରଥମ ପିଲା ହେଇଛନ୍ତି ଆମର ଷ୍ଟୁଡେଣ୍ଟ, ଯିଏକି CHSE ଏକ୍ଜାମିନେସନ୍ର ଇତିହାସର ସବୁଠୁ ହାଇଏଷ୍ଟ ମାର୍କ ରଖି ସେ ପାଇଛନ୍ତି ଏବଂ ବିନା କୋଚିଂ ଏବଂ ଏଣ୍ଟ୍ରାନ୍ସ ବାହାରର କିଛି ନ ନେଇକି ସେମାନେ ଜଣେ ପାଇଛି ଆମର ଆଇଆଇଟିରେ, ଦୁଇ ଜଣ ପାଇଛନ୍ତି।
ନିହାତି ସେଇ ଅଦମ୍ୟ ପରିଶ୍ରମ ଏବଂ ଅଧ୍ୟବସାୟର ସଫଳତାର ରୂପ ଆମେ ସମସ୍ତେ ଦେଖିଛୁ। ବହୁତ ବହୁତ ଧନ୍ୟବାଦ ସାର୍। ବର୍ତ୍ତମାନ ମୁଁ ଅନୁରୋଧ କରିବି ଉଚ୍ଚଶିକ୍ଷା ମନ୍ତ୍ରୀ ଡକ୍ଟର ଅରୁଣ କୁମାର ସାହୁଙ୍କୁ ସମ୍ମାନିତ କରିବା ପାଇଁ ଜୁପିଟର ପବ୍ଲିକ ସ୍କୁଲକୁ। ଏଜୁକେସନ ଏମିନେନ୍ସ 2021ର ଏକ୍ସିଲେନ୍ସ ଇନ୍ ଆକାଡେମିକ୍ ପରଫର୍ମାନ୍ସ ପାଇଁ ମିଳିଛି ଜୁପିଟର ପବ୍ଲିକ ସ୍କୁଲକୁ। ବହୁତ ବହୁତ ଧନ୍ୟବାଦ ସାର୍।